ପବିତ୍ର ସ୍ନାନ ପୂର୍ଣ୍ଣିମାରେ ପୁରୀରେ ଘଟିଛି ହତ୍ୟାକାଣ୍ଡ। ଗୁଡ଼ିଆ ସାହିରେ ଜଣେ ବ୍ରାହ୍ମଣଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ବ୍ୟକ୍ତି ଜଣଙ୍କ ହେଉଛନ୍ତି ବରିଷ୍ଠ ସେବାୟତ ଜଗନ୍ନାଥ ଦୀକ୍ଷିତ ଏବଂ ତାଙ୍କ ବୟସ 83 ବର୍ଷ ବୋଲି କୁହାଯାଉଛି। ତେବେ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥିବା ନେଇ ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରେ ପୋଲିସ ଛାନଭିନ ଜାରି ରଖିଛି।
ଇଏ ଆମ ବଡ଼ ଯିଏ ମରିଯାଇଛନ୍ତି, ଆମ ବଡ଼ ବା ହେବେ। ତାଙ୍କ ନାଁ ହେଲା ଜଗନ୍ନାଥ ଦୀକ୍ଷିତ। ତାଙ୍କ ଘର ମାହେଶ୍ୱର ସାହି, ମୟୂରପକ୍ଷ ମଠ ପାଖ। ବୟସ 80 ବର୍ଷ ହେବ।
80 ବର୍ଷ।
ଆଉ ସେ ସକାଳୁ ମନ୍ଦିରରେ ସେବା କରିକି ଆସିଥିଲେ। ଆସିକି ଯାଇକି ଏଇଠି ଆସିକି ମାରିକି ତାଙ୍କୁ ଫିଙ୍ଗି ଦେଇଛନ୍ତି।
କେତେବେଳୁ ଆପଣ ଜାଣିଲେ?
ଆମେ ଏଇନେ ବର୍ତ୍ତମାନ ଜାଣିଲୁ 3, 4ଟା ବେଳକୁ।
ଏଠି ଆସିଲେ କେମିତି?
ସେଇଟା କଥା କହିପାରିବିନି ମୁଁ। ଆଉ ମୁଁ ଖାଉଥିଲି, ଖବର ପାଇକି ଏଇନେ ଆସିଲି। ଆସିକି ଦେଖିଲା ବେଳକୁ ଏମିତି ପଡ଼ିଛନ୍ତି। ଆଉ କିଏ ମାରିଛନ୍ତି ଜଣାପଡ଼ୁନି।
କିଏ ମାରିଛନ୍ତି?
CCTV camera ଦେଖିଲେ ଜଣାପଡ଼ିବ। ଆଉ ଯାହା ପୋଲିସ ବାବୁ ସାର୍ ଅଛନ୍ତି, ଯାହା ଡିସିସନ୍ ନେବେ ଆଉ।
ସେପଟେ ଦେବସ୍ନାନ ପୂର୍ଣ୍ଣମୀରେ ଏପରି ହତ୍ୟାକାଣ୍ଡକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ନିଜର ଛାନଭିନ ଜାରି ରଖିଥିବା ବେଳେ ମୃତଦେହକୁ ବାହାରେ ଫିଙ୍ଗା ଯାଉଥିବାର ଦୃଶ୍ୟ ଏକ ସିସିଟିଭିରେ କଏଦ ହୋଇଛି, ଯେଉଁ ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସ ଏହି ଘଟଣାର ତଦନ୍ତକୁ ଜୋରଦାର କରିଛି।
ନା ଆଜ୍ଞା, ମୁଁ ଜାଣିନି।
ପୁରୀରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।